10 ମିନିଟରେ ଯଦି ଆମେ ଏଇଭଳିଆ ହେଲ୍ଦି ଏବଂ ଟେଷ୍ଟି ବିସ୍କେଟ୍ ଯଦି ଘରେ ବନେଇ ପାରିବା, ତାହେଲେ ମାସେ ପର୍ଯ୍ୟନ୍ତ ତାକୁ ଷ୍ଟୋର୍ କରିପାରିବେ। ମାସେ ପର୍ଯ୍ୟନ୍ତ ଆପଣଙ୍କ ବିସ୍କେଟ୍ କିଣିବା ପାଇଁ ପଡ଼ିବ ନାହିଁ। ଆମେ କ'ଣ ସକାଳ ହେଲା ମାନେ ଚା ସହିତ ବିସ୍କେଟ୍ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ବଡ଼ ସମସ୍ତଙ୍କ ପାଇଁ ଏ ବିସ୍କେଟ୍ ବହୁତ ହି ହେଲ୍ଦି, ତ ନିହାତି ଭାବରେ ଟ୍ରାଏ କରନ୍ତୁ। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ କ୍ରିସ୍ପି ବିନା ଇନୋ ବାଲା, ବିନା ସୋଡ଼ା ବାଲା ଆମେ ଘରେ ବନେଇ ନେବା ବିସ୍କେଟକୁ। ଏଠି ମୁଁ ଗୋଟେ ଗିନା, ଯେକୌଣସି ଆପଣ ଗିନା କିମ୍ବା କପ୍କୁ ସେଟ୍ କରିନେବେ ମେଜର କରିବା ପାଇଁ। ଏଠି ଗୋଟେ ଗିନା ମୁଁ ଅଟା, ଗହମ ଅଟା ନେଇଛି ଆଉ 1/3 ଟି ସ୍ପୁନ୍ ଏଇଠି ମୁଁ ଗୁଜୁରାତି ଗୁଣ୍ଡକୁ ନେଇଛି 2ଟା ଛେଚିକି। ଆଉ ଏଇଠି ଅଧା କଳା ଜିରା ଆଉ ଖସାକୁ ମୁଁ ଗୋଟେ ଚାମଚ କରିକି ନେଇଛି। ଆଉ 1 ଟେବୁଲ ସ୍ପୁନ୍ ପାଖାପାଖି ଟିକେ ରିଫାଇନ୍ ତେଲ ଦେଇକି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଆମେ ମୟମ କରିନେବା। ଏଠି ଭଲ ଭାବରେ ଖାସ୍ତା ହେବା ପାଇଁ ତାକୁ ଆମେ ଭଲ ଭାବରେ ଗୋଳେଇକି ସାଇଡ଼ରେ ରଖିଦେବା। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଏଠି ନେବେ। ଏଠି ମୁଁ 3 ଚାମଚ ପାଖାପାଖି ଚିନିକୁ ନେଇଛି। ତାର ଅଧା ହାଫ୍ ଗିନା ପାଖାପାଖି ଏଠି ମୁଁ ପାଣିକୁ ନେଇଛି, ହାଫ୍ କପ୍ ପାଖାପାଖି। ଏଠି ଚିନିକୁ ଆମେ ଏତିକି ହିଁ ମିଳେଇବା। ଏଇ ଚିନିକୁ ଟିକେ ବିସ୍କେଟରେ ଦେଖିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଟିକେ ଖାଇବା ପାଇଁ ବି ଭଲ ଲାଗିବ, ଦେଖିବା ପାଇଁ ବି ଭଲ ଲାଗିବ। ସେଇ ପାଣିକୁ ଆମେ ଶିରା ଯେଉଁ ବନେଇଥିଲେ, ସେଇ ପାଣିକୁ ଆମେ ଅଳ୍ପ ଅଳ୍ପ ଦେଇକିରି ଏଠି ଅଟାକୁ ଗୋଳେଇ ନେବା। ଏକାଥରକୁ ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇଦେବେ। ଏଠି ଦେଖନ୍ତୁ, ଲାଷ୍ଟ ଏତିକି ଚିନି ରହିଛି, ତାକୁ ବି ଆମେ ଏଠି ଦେଇକି ଭଲ ଭାବରେ ଦଳି ନେବା ସବୁ ଅଟାକୁ। ଏଇଟା ଅନହାଇଜେନିକ୍, ଆପଣ ଛୋଟ ଛୁଆକୁ ବି ଟିଫିନ୍ ବକ୍ସରେ ଦେଇପାରିବେ। ଆଉ ଛୋଟ ଛୁଆକୁ ଦେଇଦେବେ, ସେ ଖାଇଲେ ଜାଣିପାରିବେନି ଯେ ଏଇଟା କୋଉଥିରେ ତିଆରି ହେଇଛି, ଆରାମସେ ସେମାନେ ଖାଇନେବେ। ଏଠି ଆମେ ରୋଲ ଗୋଲ ବନେଇ ନେଇଛେ, ଯେମିତି ଆମେ ଅଟା ଗୋଲା ବନେଇଥାଏ। ଏଠି କିଛି ମୁଁ ବେଲଣୀରେ ଦେଖନ୍ତୁ ଅଟା ଡଷ୍ଟ କରି ନେଇଛି, ଆକୁ ଦେଇଦେବା ଆମେ ସେଠିରେ। ଦି ସାଇଡ୍ ପଟେ ଏଇଭଳିଆ ହାଲକା ହାଲକା ପ୍ରେସ୍ କରିନେବା, ଯାହାଦ୍ୱାରା ବେଲିବା ପାଇଁ ଆମକୁ ସୁବିଧା ହବ। ଏଠି ମୁଁ ବେଲଣାରେ ବେଲି ନେଉଛି। ଆକୁ ଆମେ ବେଶୀ ମୋଟା କରିବା ନାହିଁ କି ବେଶୀ ପତଳା କରିବା ନାହିଁ। ଏଇଠି ମୁଁ କନସିଷ୍ଟେନ୍ସି ଦେଖେଇଦେବି କେତିକି ମୋଟା ରଖିବା ଦରକାର, ତାହେଲେ ଆମ ବିସ୍କେଟଟା ଭଲ ଭାବରେ ସିଝିବ ମଧ୍ୟ ଆଉ ଖାଇବାକୁ ବହୁତ କୁରକୁରେ ଲାଗିବ ଚା ସହିତ ଗରମା ଗରମ। ଏଠି ଦେଖନ୍ତୁ, ଆମେ ସ୍କୋୟାର ପିସେସରେ କାଟି ନେବା। ଏଇଠି ଗୋଟେ ମୁଁ ଛୁରୀ ନେଇଛି, ତାକୁ କାଟି ନେବା। ଆପଣଙ୍କ ପାଖରେ ଯଦି ଷ୍ଟିଲର ସ୍କେଲ୍ ଅଛି, ତାହେଲେ ଆପଣ ସେଥିରେ ବି ପୁରା କାଟି ପାରିବେ। ଏଠି ଦେଖନ୍ତୁ, ମୁଁ କାଟି ନେଇଛି। ସାଇଡ଼କୁ ଆମେ ସେଇଭଳିଆ ହିଁ କାଟି ନେବା। ଏଠି ସ୍କୋୟାର ପିସେସ୍ ଆମେ ବାହାର କରିବା ବିସ୍କେଟକୁ ଭଲ ଦେଖାଯିବା ପାଇଁ। ଆପଣ ଯେକୌଣସି ଗୋଲ ସେପ୍ ବି ଦେଇପାରିବେ, ଫୁଲ ଡିଜାଇନ ସେପ୍ ବି ଦେଇପାରିବେ। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇଭଳିଆ ଦେଇପାରିବେ। ଏଠି ମୁଁ ସ୍କୋୟାର ଭାବରେ କାଟି ନେଉଛି। ଦେଖନ୍ତୁ, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେ ନାହିଁ। ଆଉ ଏଇଠି ଦେଖନ୍ତୁ, ତାର ଲେୟର ଏଇଭଳିଆ ପତଳା ହେଇଅଛି। ମୁଁ ତାକୁ ବେଶୀ ମୋଟା କରିନି। ଆକୁ ଆମେ କିଛି ଏଠି ସବୁ କାଟି ନେଇଛି। ଆକୁ ଡିଜାଇନ ଦେବା ପାଇଁ ଏଠି ମୁଁ ଛୁରୀରେ ତାକୁ ଏଇଭଳିଆ ହାଲକା ହାଲକା ଜାଙ୍କି ଦଉଛି। ଆପଣ ଚାହିଁଲେ ଟୁଥପିନ୍ ସାହାଯ୍ୟରେ ବି ଆକୁ ସେପ୍ ବା ଡିଜାଇନ ଦେଇପାରିବେ, ଆପଣଙ୍କୁ ଯେଉଁ ଭଳିଆ ଦରକାର। ଚାମଚରେ ବି ଆକୁ ବନେଇ ପାରିବେ। ଏଇଭଳିଆ ଯଦି ଥରେ ଆପଣ ବନେଇ ନେବେ, ଆକୁ ମାସେ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଆଉ ଚା, ଗରମା ଗରମ ଚା ସହିତ ଆପଣ ଏଇ ବିସ୍କୁଟକୁ ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ପ୍ୟାନ୍ ବସେଇ ଦେଇଛି। ସେଠି ଯେତିକି ଆମର ତେଲ ଦରକାର ସେଇ ଅନୁସାରେ ଦେଇଛି। ଏଠି ହାଲକା ଖାଲି ଉଷୁମ ତେଲକୁ ଦେବା। ଯେତିକି ତେଲଟା ବିସ୍କେଟ ପକେଇଲା ମାତ୍ରେ ଯେମିତି ତେଲଟା ଆମର ବବୁଲ୍ସ ନ ହବ, ସେଇଭଳିଆ। ଏଇଠି ଦେଖିପାରୁଥିବେ, ମୁଁ ଯେମିତି ଦଉଛି ସେଇଭଳିଆ ହିଁ ଦେବେ। ହାଇ ଫ୍ଲେମ୍ରେ ଦେଇଦେବେ ଗୋଟେ ମିନିଟ୍। ଦେଖନ୍ତୁ, ଏଇ ଚାମଚ ସାହାଯ୍ୟରେ ଏଇଭଳିଆ ଟିକେ ହାଲକା ହାଲକା ହଲେଇ ନେବେ, ଯାହାଦ୍ୱାରା ତଳେ ବି ଲାଗିବନି ଆଉ ବିସ୍କୁଟ ଭିତରେ ବି ଲାଗିବନି। ଏଇଭଳିଆ ଓଲଟେଇ ନେବା ଆମେ ହାଲକା ହାଲକା, ଏପଟ ସେପଟ ଏପଟ ସେପଟ କରି ଓଲଟେଇ ନେବା। ଆକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ହାଲକା ହାଲକା କଲର୍ ଆସିଗଲା। ଏଇଭଳିଆ ଆପଣ ଓଲଟେଇ ନେବେ। ଏଇଠି ମୋତେ କୁକ୍ କରିବାକୁ 5ରୁ 7 ମିନିଟ୍ ଲାଗିଛି। ଆପଣ ଦେଖିପାରୁଥିବେ, ଏଠି ବିସ୍କୁଟର କଲର୍ ଆସିଛି କେତେ ବଢ଼ିଆ, ପୁରା କ୍ରିସ୍ପି ହେଇଛି। ତାକୁ ଆମେ ଛାଙ୍କିକି ଗୋଟେ ପ୍ଲେଟରେ ରଖିଦେବା, ଯାହାଦ୍ୱାରା ତାର ଏକ୍ସଟ୍ରା ତେଲ ସବୁ ବାହାରିଯିବ। ସେମ୍ ପ୍ରୋସେସରେ ଆମେ ସବୁ ବିସ୍କୁଟକୁ ଏଇଭଳିଆ ଭାଜି ନେବା। ଆପଣ ଚାହିଁଲେ ଓଭନରେ ବି ବନେଇ ପାରିବେ।
ଏଇଟା ଦେଖନ୍ତୁ, ମୁଁ ସେମ୍ ଭାବରେ ଏଇଭଳିଆ ଓଲଟେଇ ନେଉଛି। ସେକେଣ୍ଡ ଥର ଯେତେବେଳେ ଆପଣ ଦେବେ, ସେତେବେଳେ ତେଲ ବହୁତ ତାତି ହେଇଥିବ। କ'ଣ କରିବେ ନା, ଆପଣ ଗ୍ୟାସକୁ କିଛି ସମୟ ପାଇଁ ଅଫ୍ କରିଦେବେ, ତାପରେ ଆପଣ ବିସ୍କେଟକୁ ଦେବା। ଏଇଠି ଦେଖନ୍ତୁ, ମୁଁ ହେଇଯାଇଛି ସେକେଣ୍ଡ ଷ୍ଟେଜରେ ବି। ଆମେ ସବୁକୁ କାଢ଼ି ନେବା।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ।
ବିନା ଆଉ ସୋଢ଼ାରେ ବନେଇଛି। ଆପଣ ଚାହିଁଲେ ସୋଢ଼ା ବି ଦେଇପାରିବେ, କିନ୍ତୁ ମୁଁ ଏଠି ପୁରା ହେଲ୍ଦି ଭାବରେ ବନେଇଛି। ଆପଣ ଦେଖିକି ଜାଣିପାରୁଥିବେ, ଦେଖାଯାଉଛି ନା ପୁରା ବେକରୀ ଭଳିଆ ବିସ୍କେଟ? ତ ଥରେ ନିହାତି ଭାବରେ ଏ ରେସିପିକୁ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖିବେ, ଜାଣିପାରିବେ, ସାଉଣ୍ଡରୁ ଜାଣିପାରୁଥିବେ ଏଠି ଆମର କେତେ କ୍ରିସ୍ପି ହେଇଛି।
ଏଠି ବିସ୍କେଟର ସାଉଣ୍ଡରୁ ଜାଣିପାରୁଥିବେ ଏଠି ଆମର ଖାସ୍ତା କେତେ ହେଇଛି, ବିସ୍କେଟ କେତେ କ୍ରିସ୍ପି ହେଇଛି ଆଉ ଖାଇବାକୁ ବହୁତ ହି ଟେଷ୍ଟି ଥିଲା। ଆପଣ ଥରେ ନିହାତି ଭାବରେ ଏଇ ବିସ୍କେଟ ରେସିପିକୁ ଟ୍ରାଏ କରିବେ ଘରେ ଆଉ ସମସ୍ତଙ୍କୁ ଚା ସହିତ ସର୍ଭ କରିବେ। ଛୋଟ ଛୁଆ ବି ଦେଖିବେ ମାଗି ମାଗିକି ଖାଇବେ। ଆଉ ଥରେ ବନେଇଲେ ମାସେ ପର୍ଯ୍ୟନ୍ତ ଯିବ। ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ଫଲୋ କରିବେ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲେ ସବସ୍କ୍ରାଇବ୍। ସେଥିପାଇଁ ବାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗରେ ନୂଆ ରେସିପି।